କିଲୋମିଟର ଦେଖ, 454 କିଲୋମିଟର। ଏଠି ଯେଉଁ ମାଇଲେଜଟା ଦେଖାଉଛି 62 ମାଇଲେଜ। ମୁଁ ବର୍ତ୍ତମାନ ଅଛି ଖଣ୍ଡଗିରି ଛକ, ସେଇଟା ଆଗକୁ ହେଉଛି ଖଣ୍ଡଗିରି ଛକ। ସେଟା 20 ଟାଇମ୍ ହେଲାଣି। ଆଜି ଆମେ ସକାଳ 6ଟା ବେଳକୁ ବାହାରି ଯାଇଥିଲୁ ବାଲେଶ୍ୱର। 220 କିଲୋମିଟର ପାଖାପାଖି ରହୁଛି। ତ 220 ଆସିବାଟା 220, 440। ଆଉ ସେଠି ପାଖାପାଖି 5-10 କିଲୋମିଟର ଏପଟ ସେପଟ ହେଇଥିଲୁ। ତ ଅଲମୋଷ୍ଟ ଆମର ଟୋଟାଲି ଦିନ ଆଗରେ 454 କିଲୋମିଟର ଗାଡ଼ି ଚାଲିଛି। ସକାଳେ ଯେଉଁ ତେଲ ପକେଇକି ଯାଇଥିଲୁ, ପାଖାପାଖି 850 ଟଙ୍କା ତେଲ ପକେଇକି ଯାଇଥିଲୁ। ଆଉ ଯେଉଁ ଲିଟରଟା ଆସିଲା ଆମର 8.34 litre ଆସିଲା। ଆଉ ଆମର 454 କିଲୋମିଟର ଚାଲିଛି। ପ୍ଲସ୍ ଦେଖନ୍ତୁ, ଏଠି ଆଉ ଗୋଟେ ଷ୍ଟିକ୍ ଅଛି। ଆମେ ତ ତେଲ ପକେଇଥିଲୁ, ମାନେ ବ୍ଲିଙ୍କିଂ କରିବା ଜଷ୍ଟ ଷ୍ଟାର୍ଟ ହେଇଥିଲା। ତ ଏଇଟା ଯେଉଁ ଲାଷ୍ଟ ଷ୍ଟିକ୍ରେ ଆମର ପାଖାପାଖି 60ରୁ 70 କିଲୋମିଟର ଗାଡ଼ି ଚାଲିଛି। ତ ଗାଡ଼ି ପୁରା ଆମେ ଯେଉଁ କ୍ରୁଜ୍ କରିକି ଆସିଛୁ ୱିଥ୍ ପିଲିୟନ୍, ମୋ ସହିତ ନୀଳ ଭାଇ ବି ଯାଇଥିଲେ, ବାକି 80-70 ଏଇଭଳିଆ କ୍ରୁଜ୍ କରିକି ଆସୁ ଆମେ। ଆଉ ଏଠି ଯେଉଁ ମାଇଲେଜଟା ମୁଁ ଦେଖେଇ ଦେଉଛି, ଜଷ୍ଟ 5 କିଲୋମିଟର ହେଲା ଲାଗିଛି ସିଙ୍ଗଲ ଷ୍ଟିକ୍ଟା। 70 plus 450 divided by 8.37. ତ ଅଲମୋଷ୍ଟ ଦେଖନ୍ତୁ, ଏଠି ବି 62 ମାଇଲେଜ ଦେଖୁଛି, ଏଠି ବି 62 ମାଇଲେଜ ଦେଖୁଛି। ମାନେ ଅଲମୋଷ୍ଟ ଆମକୁ 62 ମାଇଲେଜ ମିଳୁଛି ଏନ୍ଏଚ୍ରେ। ମାନେ ଟୋଟାଲି ଫୁଲି ଏନ୍ଏଚ୍ରେ ଯଦି ଯିବେ ଆମକୁ।